ବାଂଲାଦେଶ ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଜୁଲାଇ 1ରୁ ଚାଲିଥିବା ବିକ୍ଷୋଭ ଉଗ୍ର ରୂପ ନେଇଛି। ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଉଭୟ ପକ୍ଷରୁ 105 ଜଣ ପ୍ରାଣ ହରାଇଥିବା ବେଳେ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ ରହିଥିବା ବେଳେ 15 ଜଣ ଛାତ୍ର ରହିଛନ୍ତି। ଗତକାଲି ଛାତ୍ରମାନେ ସେଣ୍ଟ୍ରାଲ ବାଂଲାଦେଶରେ ନରସିଙ୍ଗଡି ଜିଲ୍ଲାରେ ଥିବା ଏକ ଜେଲ୍ ଭିତରକୁ ଧସେଇ ପଶିଥିଲେ। ଶତାଧିକ କଏଦୀଙ୍କୁ ବାହାର କରିବା ସହିତ ନିଆଁ ଲଗାଇ ଦେଇଥିଲେ। ହିଂସା ଯୋଗୁଁ ଦେଶବ୍ୟାପୀ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମୋବାଇଲ ସେବା ବନ୍ଦ ରହିଛି। ଅନେକ ଅଫିସିଆଲ ୱେବସାଇଟ୍, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପୋଲିସ ୱେବସାଇଟ୍କୁ ଏକ ଗ୍ରୁପ୍ ହ୍ୟାକ୍ କରିଛନ୍ତି। ଏହି ସାଇଟ୍ଗୁଡ଼ିକରେ ହ୍ୟାକର୍ସ ଲେଖିଛନ୍ତି, "Operation Hunt Down, Stop Killing Students." ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସ୍ଥିତି ଯାହା ଲାଗି ରହିଛି, ଆଗକୁ ଆହୁରି ଉଗ୍ର ରୂପ ନେବ, ଇଏ ଆଶଙ୍କା କରାଯାଉଛି।
ନିହାତି, କାରଣ ଭାରତରେ ଯେତେବେଳେ କୋଟା ବା ରିଜର୍ଭେସନ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଯୁବବର୍ଗ ହୁଅନ୍ତୁ ବା ଅନ୍ୟ ବର୍ଗ ହୁଅନ୍ତୁ, କିନ୍ତୁ ବାଂଲାଦେଶରେ କୋଟା ଉଚ୍ଛେଦ ପାଇଁ ଯୋଉ ୟଙ୍ଗ ମାସ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଜୁଲାଇ 1, ଯେମିତି ଆପଣ ସୂଚନା ଦେଲେ, ଅର୍ଥାତ୍ 1971 ମସିହାର ଯୋଉ ମୁକ୍ତି ସଂଗ୍ରାମରେ ଯୋଉମାନେ ଭାଗ ନେଇଥିଲେ ପାକିସ୍ତାନ ବିରୋଧରେ, ତାଙ୍କର ପିଢି, ତାଙ୍କର ପୁଅମାନେ ଏଇ ଚାକିରିରେ 30% କୋଟା ପାଇବେ ଏବଂ ମହିଳାମାନଙ୍କ ପାଇଁ 10%, ବିକାଶ ଜିଲ୍ଲାମାନଙ୍କ ପାଇଁ 10% ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 1%, ଏହିପରି କୋଟା ଚାଲି ଆସୁଥିଲା। ତେବେ ଏଥିରେ ମୂଳ କାରଣ ହେଲା ଶେଖ ହାସିନାଙ୍କର ବାପା, ଯିଏକି ମୁଜିବୁର ରହମାନ, ତାଙ୍କର ଯେତେବେଳେ ସେ ମୁକ୍ତି ସଂଗ୍ରାମରେ ନିଜର ଲୋକମାନେ ଥିଲେ, those are related to this category, ତେଣୁ ସେ ଏହାକୁ ଉଠେଇବା ପାଇଁ ବା ଉଚ୍ଛେଦ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଗୋଟେ ସୁପ୍ରିମକୋର୍ଟ ଅର୍ଡର ଦେଇଦେଇଛି, ସରକାର କହିଦେଇଛି, ତଥାପି ବିରୋଧ ଲାଗି ରହିଛି। ନିଆଁ ଜଳିବାର ଅର୍ଥ ସେମାନେ ଚାହୁଁଛନ୍ତି ସାମ୍ବିଧାନିକ ବ୍ୟବସ୍ଥା ହିସାବରେ ଗୋଟେ ଅର୍ଡର ହଉ ବା ଗୋଟେ ଏମିତି ପାସ୍ ହଉ ଯେ ଫର୍ଦର ଯୋଉ ଗଭର୍ଣ୍ଣମେଣ୍ଟ ଆସିବ ବା ଚେଞ୍ଜ ହବ, ତେବେ ସେ ଅର୍ଡର କାୟମ ରହିବ। ଏହା ହିଁ ତାଙ୍କର ମୂଳ ଦାବି, ଯୋଉଥିରେ କି ୟଙ୍ଗ ମାସ ମାନଙ୍କ ସହିତ ସମସ୍ତ ବର୍ଗ ବର୍ତ୍ତମାନ ସାମିଲ ହେଇଛନ୍ତି। ଏବଂ ଯେମିତି ଆମେ ଦେଖୁଥିଲୁ, ଶେଖ ହାସିନାଙ୍କର ଭିଡିଓ ବାର୍ତ୍ତା ଜାରି ହେଲା ପରେ ସେମାନେ ସରକାରୀ ଟିଭି ଚ୍ୟାନେଲକୁ ଜାଳି ଦେଇଥିଲେ, ଜେଲକୁ ଜାଳି ଦେଇଥିଲେ। ବର୍ତ୍ତମାନ ହିଂସା ଗୃହଯୁଦ୍ଧ ରୂପ ନେଇଛି ଏବଂ ଏଥିରେ ବାଂଲାଦେଶ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହେଇଯାଇଛି।
ଆଜ୍ଞା, ଏବଂ ଯଦି ଏ ହିଂସା ଆଗାମୀ ସମୟରେ ନ କମୁଛି, ତେବେ ପରିସ୍ଥିତି ଆହୁରି ଭୟାନକ ହେବ, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।